ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର ଆଉ ଆଜି ଆମର ସକାଳୁ ଉଠିକି ସବୁ କାମ ମୋର ସରିଗଲାଣି ଆଉ ଛୁଆ ବି ସ୍କୁଲ ପଳେଇଲେଣି। ଆଉ ଏବେ ମୁଁ ରୋଷେଇ କରିବାକୁ ଚାଲିଲି। କ'ଣ ଆଜି ରୋଷେଇ ହେଉଛି? ଆଜି ହେଉଛି ଚିଙ୍ଗୁଡ଼ି ମାଛ ରନ୍ଧା ହେବ। ଆଉ କେମିତିଆ ଚିଙ୍ଗୁଡ଼ି ମାନେ ଚାଲନ୍ତୁ ଦେଖିବା। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଆଜି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଲାଇଟ୍ଟା ଅଫ୍ କରିଦେବା, କେହି ନାହାନ୍ତି ସେଥିପାଇଁ ଅନ୍ଧାର ଦେଖାଗଲା। ଆଜି ପାୱାର କଟ୍ ଅଛି। ଦେଖନ୍ତୁ ଏଠି କେତେ ସାରା ବାସନ ପଡ଼ିଛି, ଏସବୁ ମଜା ହେବ। ଆଉ ଇଏ ହେଉଛି ଆମର ଚିଙ୍ଗୁଡ଼ି ମାଛ। ଆଜି ଚିଙ୍ଗୁଡ଼ିଟାକୁ ଆଗ ବାଛିଦେବି, ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେତେ ସାରା ବଡ଼ ବଡ଼ ଚିଙ୍ଗୁଡ଼ି। ଏକୁ ଆମେ ଆଜି ମସଲା ଦେଇକି ଝୋଳ କରିବୁ। ତା ଗୋଡ଼ ଗୁଡ଼ା ନା କେତେ କେତେ ହେଇଛି ଏଟା। ଏବେ ବାଛି ବୁଛିକି ସବୁ କ୍ଲିନ୍ କରିଦେବା। ବାବାରେ, ଚିଙ୍ଗୁଡ଼ି ମାନେ ଅଧେ ପଳେଇବ ଏଇନା, ତା ଗୋଡ଼ ତା ଏ ସବୁ ଅଧା ପଳେଇବ। ତାକୁ ଏବେ ବାଛିକି ଆମେ କ୍ଲିନ୍ କରିଦେବା, ତାପରେ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି। ବାସ୍, ଆହ, ସବୁ ପୁରା ବାଛିକି କ୍ଲିନ୍ କରିଦେଲି। ଏଠି ଏତିକ ଆଉ କେତେ ସାରା ଖୋଳ ବାହାରିଛି। ଯେତିକି ମାଛ ବାହାରିଲା ସେତିକି ଖୋଳ। ଚିଙ୍ଗୁଡ଼ି ଆଣିଲେ ଅଧେ ଯିବ ହାରି କେବଳ ତା ଦେଖୁନାହାନ୍ତି ମୁଣ୍ଡର ଖୋଳ ଗୁଡ଼ା ସବୁ ବଡ଼ ବଡ଼, ଗୋଡ଼ ଆଉ ଇଏ ସବୁ ଏମିତି ହେଇଛି। ଏଗୁଡ଼ା ବଢ଼ିଆ ଲାଗିବ ଖାଇବାକୁ। ଏବେ ମୁଁ ଏକୁ ପୁରା ଧୋଇବି, କ୍ଲିନ୍ କରିବି, ଲୁଣ ହଳଦୀ ଗୋଳିକି ଏକୁ ତେଲରେ ଛାଣିବି ଆଉ ଏକୁ ସବୁ ନେଇକି ପକେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ତେଲ କଡ଼େଇ ବସେଇ ସାରିଛି। ଏଥିରେ ଲୁଣ ହଳଦୀ ପକେଇ ଦେଇଛି। ଆଉ ଏଥିରେ ତେଲ କଡ଼େଇଟି ତାତିଗଲାଣି। କଡ଼େଇରେ ଏବେ ତେଲ ପକେଇଦେବା। ତାପରେ ଲୁଣ ହଳଦୀ ଟିକେ ହାତରେ ଗୋଳେଇ ଦେଇକି ତାକୁ ଛାଣିବା। ତେଲ ଦେଇଦେବା ଆଗ ଫାଷ୍ଟ ସୋରିଷ ତେଲ ପକେଇଦେବା। ଏଇଟା ହେଉଛି ସୋରିଷ ତେଲ। ଓହୋ, ଟିଭିଟା ବୁଜି ହେଇଯାଉଛି ଯେହେତୁ। ବାସ୍, ଏଥିରେ ଛାଣି ଦେଇକି, ଓହ, ବହୁତ ତେଲ ହେଇଗଲା। ଆଉ ଏଥିରେ ଛାଣିକିରି ଟିକେ ରାନ୍ଧିଦେବା। ଦେଖନ୍ତୁ ଚିଙ୍ଗୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ଓହ, ପୁରା ନାଲି ନାଲି ଦିଶିଲାଣି। ଲୁଣ ହଳଦୀ ଗୋଳେଇକିରି ସୋରିଷ ତେଲ ପକେଇକି ଛାଣି ଦେଇଛି। ଏବେ ମସଲା ପ୍ରସ୍ତୁତ କରିବା। ଏପଟେ ଭାତ ବି ବସି ସାରିଛି। ଆଜି ଯେହେତୁ ଲାଇନ୍ ନାହିଁ, ପାୱାର କଟ୍, ସେଥିପାଇଁ ମୋର ଭାତ ବସି ସାରିଛି। ପଖାଳ ଭାତ ଥିଲା, ଅଳ୍ପ ଯୋଡ଼େ ଅଛି, ତାକୁ ଧୋଇ ଧାଇକି ଖାଇଦେବା ଚିଙ୍ଗୁଡ଼ି ଛାଣିକି। ତାପରେ ମସଲା ବାଟି ବୁଟିକି ରୋଷେଇ କରିବା। ଆଉ ଶାଗ ଗୋଟେ ବିଡ଼ା ଅଛି, ଶାଗ ବି ତାକୁ ଶାଗ ମୁଗ କରିବି। ଚିଙ୍ଗୁଡ଼ିଟାକୁ ଭାଜିକି ରଖିଦେବି। ଖରାଦିନ ଗରମ ହେଉଛି, ବାଛି ବୁଛି ସାରିଲିଣି। ତାକୁ ଯଦି ନ ଭାଜିବି ଖରାପ ହେଇଯିବ। ତ ଭାତ ଏପଟେ ବସେଇଦେଲି ଆଉ ଏପଟେ ଚିଙ୍ଗୁଡ଼ିକି ଭାଜିକି ରଖିଦେବି। ତାପରେ ମସଲା ମସଲି ରେଡ଼ି କରିବା। କେଡ଼େ ଗୋଡ଼ ଗୁଡ଼ା ବଢ଼ିଆ ଲାଗିବ ଝୋଳରେ ପକେଇକି ଖାଇବା ପାଇଁ। ଚିଙ୍ଗୁଡ଼ି ହେଇଗଲା ରେଡ଼ି।
ଚିଙ୍ଗୁଡ଼ିକି ବେଶୀ ଭାଜିବା ଦରକାର ନାହିଁ। ସରିଗଲା ଚିଙ୍ଗୁଡ଼ି ଭଜା ସରିଗଲା। ମୁଁ ଏବେ ଯାଉଛି ମସଲା ରେଡ଼ି କରିବି। ଭାତ ଦେଖନ୍ତୁ ଏଠି ଫୁଟୁଛି। ଏଠି ମୁଁ ଶାଗ ଭାଜିବି। ଶାଗଟାକୁ ଧୋଇକି ରଖିଦେଇଛି। ଆଉ ଏଠି ଶାଗରେ ପକେଇବି ଆଳୁ ବାଇଗଣ। ଆଳୁ ବାଇଗଣ ପକେଇକି ଶାଗ ଭାଜିବି। ଆଉ ଏ ଯେଉଁ ବଡ଼ ବଡ଼ ଆଳୁ ଗୁଡ଼ା କାଟିଛି, ଚିଙ୍ଗୁଡ଼ି ମାଛରେ ପକେଇବି। ଆଉ ଏ ଛୋଟ ଛୋଟ ଆଳୁ ହେଉଛି ଶାଗରେ ପକେଇବି। ଶାଗରେ ପକେଇକି ତାକୁ ଭାଜିବି। ଆଳୁ ବାଇଗଣ ଶାଗ ପକେଇକି ଭାଜିବି। ଆଉ ଏଇଠି କଡ଼େଇ ବସେଇଛି। କ୍ଷୀର ମାନେ କଡ଼େଇଟାକୁ ଏଠି ଓହ୍ଲେଇକି ରଖିଦେଇଛି। ଚିଙ୍ଗୁଡ଼ି ତରକାରୀ କରିବି। ଏଠି କ୍ଷୀରଟା ବସେଇ ଦେଇଛି। କ୍ଷୀରଟା ଟିକେ ଫୁଟିଗଲେ ତାକୁ ସାଇଡ଼୍ କରିଦେବି। ଆଉ ଏପଟେ ତ ଭାତ ବସିଛି। ଆଉ ଦେଖନ୍ତୁ କ'ଣ ହେଇଛି, ପିଆଜ ରସୁଣ ଅଦା ସବୁ କଟାକଟି ହେଇକି ଯାଉଛି। ଆଗ ସଫା କରିଦେବି, ତାପରେ ରୋଷେଇ କରିବି। ଚିଙ୍ଗୁଡ଼ି ମାଛ ଝୋଳ ହେବ ଆଉ ଶାଗ ଭଜା ହେବ, ଭାତ। ଆଉ ଏବେ ଆମର ରୋଷେଇ ସବୁ ସରିଗଲାଣି। ଦେଖନ୍ତୁ କ'ଣ କ'ଣ ସବୁ ଆମର ବନିଛି। ଆଉ ତ ଦେଖେଇଥିଲି ଶାଗ ଆଉ ଚିଙ୍ଗୁଡ଼ି। ଦେଖନ୍ତୁ ଭାତ ଏକଦମ ରେଡ଼ି, ଗରମ ଭାତ, ତା ସାଥିରେ ଶାଗ ଆଉଟା ବାଇଗଣ ଆଳୁ ପଡ଼ିକି ଦେଖନ୍ତୁ, ଆଉ ଚୁଡ଼ା ଗୁଣ୍ଡ ପଡ଼ିକିରି ଶାଗଟା ଆଉଟା ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଭଲ ଲାଗିବ। କିନ୍ତୁ ମୁଁ ତ କେହି ଖାଇନି ଏପର୍ଯ୍ୟନ୍ତ, କେବଳ ରୋଷେଇଟା ସରିଗଲାଣି। ସୁନ୍ଦର ଦେଖାଯାଉଛି ଶାଗଟା ପୁରା ଆଉଟାଟା। ଆଉ ବାସ୍ ଓହ୍ଲେଇଦେବା। ଏଠି ହେଉଛି ସବୁଠାରୁ ସ୍ପେଶାଲ ଜିନିଷ, ମସ୍ତ ଦେଖାଯାଉଛି ଦେଖନ୍ତୁ। ବଡ଼ ବଡ଼ ଚିଙ୍ଗୁଡ଼ି, ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇ ଦେଇଛି। ଚିଙ୍ଗୁଡ଼ିଟା ପୁରା ମସ୍ତ ଦେଖାଯାଉଛି। ତାର ଗୋଡ଼ ଦେଖନ୍ତୁ, ଏଇଟା ଗୋଡ଼ ଗୁଡ଼ାକ ଆଉ ଆଳୁ ବି ପକେଇଛି, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଖାଇବା। ଗୋଡ଼ ରୋଷେଇ ସରିଗଲା। ଏବେ ଆଉ ଖାଲି ଖିଆ ପିଆଟା ବାକି ଅଛି, ଖାଇବା। ଆଉ ଭାତ ଖାଇବା ଚାଲରେ। ଭାତ ବଢ଼ା ହବ, ମୁଁ ବାଢ଼ି ଦେବି, ତୁ ସବୁ ନେଇଯିବୁ। ବାବା କ'ଣ ଗୋଟେ କହିଲେ, ଭାତ ଶାଗ ନା କ'ଣ ଗୋଟେ କହିଲେ।
ଭାତ ଦେଇଦବୁ, ସେ ନେଇକି ଆସିବ।
ହାତ ତାତିଗଲା ରେ।
ତାତିଗଲା, ତାତିଗଲା, ତାତିଗଲା।
ଖରା ଦିନଟା ହେଇଗଲାଣି ନା ଯୋଉ, ସେଥିପାଇଁ ଆଉ ତତଲା ଜିନିଷ ଧରି ହବନି।
ତାତିଗଲା।
ଅଲଗା ଶୀତ ଦିନେ ମୁଁ ସେମିତି ତତଲା ଜିନିଷ ଗୁଡ଼ା ଧରିକି ପକାଇବା। ଶାଗ ଆଉଟା ହେଇଛି ଆଜି ଆମର, ଶାଗ ଖରଡ଼ା, ଶାଗ ଖରଡ଼ା ହେଇଛି। ଦେଖା ତ ଯାଉଛି ଟେଷ୍ଟି ଟେଷ୍ଟି ଲାଗୁଛି, କ'ଣ ଟେଷ୍ଟ କଲେ ଜଣାପଡ଼ିବ। ପାଟିଟି କାହିଁ କରୁଛୁ? ଶାଗଟା ଧଇଲୁ, ସେଠିକି ଭାତ ଦେବି ବାବାଙ୍କ ପାଇଁ। ନହେଲେ ଗୋଟେ କାମ କର, ଏଇ ଭାତଟା ଥୋଇ ଦେଇକି ଆସିବୁ ଯା।
ଭାତ ଉପରେ ମୁଁ ଥୋଇବି।
ଏ ଲାଗିଯିବ ଥାଳିଆ ପଛକରେ, ଦି ହାତ ଏମିତି ଧରୁନୁ। ହଁ, ନେଇଯା, ଥୋଇ ଦେଇ ପଳେଇ ଆସିବୁ। ମୁଁ ଭାତ ବାଢ଼ୁଛି ବାବାଙ୍କ ପାଇଁ। ମୁଁ ପଛରେ ଖାଇବି, ତମେ ଖାଅ। ମୁଁ ଏଇନା ପାଣି ଗୁରା ପିଇଥିଲି ତ, ତମେ ଖାଇଦେବି, ପଛରେ ଖାଇବି। ଶାଗଟା କେମିତି ଲାଗୁଛି କହିଲ?
ଭଲ କଣ କି?
ଭଲ ଲାଗୁଛି? ହାଁ, ନା, ଖାଲି ମାନେ ମୁଗ ଡାଲି ପକେଇନି, ଖାଲି ଆଳୁ ବାଇଗଣ ଯେମିତି ଆଉଟା ହୁଏନି, ଏଇ ଛତୁଆ ଗୁଣ୍ଡରୁ ଟିକେ ପକେଇକି ଆଉଟି ଦେଇଛି।
କଣ ହେଇଛି କି? ମତେ ଏଇଟା ଦେ।
ଏଇଠିକି ଦେବି, ତାକୁ ଗୋଟେ ଦେଇଦେବି।
ଗୋଟେ ବଡ଼ ଚିଙ୍ଗୁଡ଼ି
ବଡ଼ ତ ସବୁ। ଆଉ
ଏଇଟା।
ଏଇଠିକି ଯାଇନି।
ହଁ, ତମକୁ ଦଉଛି। ଆଉ ଗୋଟାକ ଖାଇବୁ ତ?
ହୁଁ।
ଚିଙ୍ଗୁଡ଼ି ଖାଇବା କଥା ନୁହଁ ନା କି?
ତା ଗୋଡ଼ ନନା।
ଗୋଡ଼ ଗୋଟେ ପରା ଦିଆହେଇଛି, ସେଇ ଗୋଟାକ ଖା।
ଏଟା ଚେୟାର ନା?
ହୁଁ, ହଉ, ଚିଆର କଣ ଚିଆ ଖାଇଲା? ତୁ ଖାଇବୁ ପା। ଶାଗ ଗୋଳେଇକି ଖାଇବ କି? ଝୋଳ ଗୁରା ବି ବହଳିଆ ବହଳିଆ ହେଇଛି। ଅଳ୍ପ ଅଳ୍ପ ଖାଇବି, ଯୋଉ ରାତିକି ଥିବ ତରକାରୀ, ରୁଟି ଦୁଇପଟ କରିଦେବି। ଶାଗ ଖାରେ ପୁଅ, ଶାଗଟା ଭଲ ଲାଗୁଛି। ନଉନା ଆଳୁ ଖଣ୍ଡେ ଖାଇବୁ। ନେ ଗୋଡ଼ ନେ ଚୁଚୁମୁ। ଗୋଡ଼ ଗୁଡ଼ାକ ଏମିତି ଭାଙ୍ଗିଦେବୁ, ଏମିତି ଚୁଚୁମୁ, ତା ଭିତରୁ ରସଟା ବାହାରିବ ନା କ'ଣ?
ନା, କାମୁଡ଼ିକି ଫଟେଇ ଦେ।
ସୋରିଷ ତେଲରେ ରାନ୍ଧିଛି, ପୁରା ନାଲି କିଟି କିଟି ଦଉଛି ତରକାରୀଟା ନା କି? ତରକାରୀ କେମିତି ଲାଗୁଛି?